ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2025 ବର୍ଷର ଶେଷ 5 ମାସ, 7 ମାସ ଅତିକ୍ରମ କରିସାରିଛି, ଅଗଷ୍ଟ ମାସ କଣ୍ଟିନ୍ୟୁ। ତେଣୁ ଏଇ 5 ମାସର ସମୟ କିପରି ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, 19/9, 20/9, 21/9 ନକ୍ଷତ୍ର ଧନୁରାଶି, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର। ତେଣୁ ଧନୁରାଶି ବ୍ୟକ୍ତିଙ୍କ ପାଇଁ, ଧନୁ ଲଗ୍ନ ବ୍ୟକ୍ତିଙ୍କ ପାଇଁ, ନାମରାଶିରେ ଧନୁ ବ୍ୟକ୍ତିଙ୍କ ପାଇଁ ଏବଂ ଯେଉଁମାନଙ୍କର 19, 20, 21 ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ବର୍ଷର ଶେଷ 5 ମାସର ଭବିଷ୍ୟ ଫଳ, କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟବାଣୀ, କ'ଣ ରହିଛି ଆପଣଙ୍କ ପାଇଁ ଶୁଭାଶୁଭ ଖବର। ତେବେ ଦର୍ଶକ ବନ୍ଧୁ, ଧନୁ ରାଶି ବର୍ତ୍ତମାନ ସପ୍ତମରେ ବା କେନ୍ଦ୍ର ସ୍ଥାନରେ ରାଶିଆଧିପତି ବୃହସ୍ପତିଙ୍କର ଗୋଚର, ଚତୁର୍ଥ ଭାବରେ ଶନି, ଶନି କଣ୍ଟକ, ଶନି ଢାଇଆ ଏବଂ ରାହୁ ତୃତୀୟ ଭାବରେ, କେତୁ ନବମ ଭାବରେ। ତୃତୀୟ ଭାବର ରାହୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବାରେ ସକ୍ଷମ। ରାଶିଆଧିପତି ଶତ୍ରୁ କ୍ଷେତ୍ରରେ ବା ଶତ୍ରୁ ସ୍ଥାନରେ ବା ନିଚସ୍ଥ ଭାବରେ ରହିଲେ ମଧ୍ୟ ଯଦି କେନ୍ଦ୍ରରେ ଥାଏ, ତେବେ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ସପ୍ତମ ଭାବରେ ଗୋଚର କରୁଥିବା ବୃହସ୍ପତି ରାଶିଆଧିପତି ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବାରେ ସହାୟକ ହେବେ। ଅନେକ ବଡ଼ ବଡ଼ ବିପଦରୁ ଆପଣଙ୍କୁ ରକ୍ଷା ମିଳିବ। ଅନେକ କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେବେ। ଦେବକର୍ମ କରିବା, କୌଣସି ଲୋକହିତକର କର୍ମ କରିବା, ପରିବାର ଜନକଲ୍ୟାଣ କରିବା, ପରିବାର କଲ୍ୟାଣ କରିବା ପାଇଁ କୌଣସି କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ କରିବେ। କୌଣସି ବିବାହ କର୍ମ, କୌଣସି ଦେବକର୍ମ କରିବାର ମଧ୍ୟ ସୌଭାଗ୍ୟ ଆପଣ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ଶନି ଢାଇଆର ପ୍ରଭାବ, ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି 138 ଦିନ, 140 ଦିନର ସମୟ। ତେଣୁ ଏ ସମୟରେ ଆପଣ କିଛି ବିଶେଷ କରି ଗୃହ ଉପକରଣ ଦ୍ରବ୍ୟ ବା ସୁଖ ସୌଭାଗ୍ୟ ଆରାମଦାୟକ ସାମଗ୍ରୀ ବା ଆପଣ ନିଜ ଅଫିସ ପାଇଁ କିଛି ସାମଗ୍ରୀ ବା ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାରେ ନିଶ୍ଚିତ ଭାବରେ ସକ୍ଷମ ହେବେ। ଆଶା କରୁଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। କର୍ମମୟ ଜୀବନରେ ଆପଣଙ୍କୁ ଖୁସି ଆଉ ଆନନ୍ଦ ମିଳିବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ। ଯଦି ବାଧା ଆସୁଛି, ବିପଦ ଆସୁଛି, ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପରାକ୍ରମ ବୃଦ୍ଧି ପାଇଁ ଆପଣ ପ୍ରୟାସ କରନ୍ତୁ। ଆପଣଙ୍କ ପରାକ୍ରମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ଧନୁରାଶିର ବ୍ୟକ୍ତି କଷ୍ଟ ପ୍ରାପ୍ତି କରିବାର ଯୋଗ ଥିଲେ ମଧ୍ୟ ସଫଳତା ପ୍ରାପ୍ତି କରିବାର ଯୋଗ ଅଛି। ତେଣୁ ବିନା ପରିଶ୍ରମରେ କୌଣସି କାର୍ଯ୍ୟରେ ବ୍ୟକ୍ତି ସଫଳ ହୋଇପାରେ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କର୍ମ କରନ୍ତି, କିନ୍ତୁ ସେମାନେ ଫଳକୁ ଆଶା ରଖନ୍ତି ନାହିଁ। ତେଣୁ ଆପଣ କର୍ମ ସଠିକ ଭାବରେ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଧନୁରାଶିର ବ୍ୟକ୍ତି କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ବାଧାବିଘ୍ନ ଆସିବ, ବିପଦ ଆସିବ, ସେସବୁ ଟଳିଯିବ। ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ଆପଣ ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଲକ୍ଷ୍ମୀନାରାୟଣ ଯନ୍ତ୍ର କବଚ ଧାରଣ କରନ୍ତୁ। ପୋଖରାଜ ରତ୍ନ ଧାରଣ କରନ୍ତୁ ଏବଂ ବିଶେଷ କରି ନଅମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ଯେତିକି ପାରିବେ ନିଜ ଜନ୍ମଦାତା ପିତା ମାତା ଗୁରୁଜନମାନଙ୍କର ସେବା କରନ୍ତୁ। ମନ୍ଦିର ଦେବାଳୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଦି ଆପଣଙ୍କ ସାମ୍ନାରେ କୌଣସି ମନ୍ଦିର ନିକଟରେ କିଛି ଅଳିଆ ପଡ଼ିଛି, ତାକୁ ସଫା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ପ୍ରତ୍ୟେକ ଦିଗରୁ ଆପଣ ବିଜୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।